ସେ ତାଙ୍କର ଅଧିକା ପଇସା ଯେଉଁ ନେଇଛନ୍ତି 4279 ଟଙ୍କା ସହିତ କେସ୍ ଖର୍ଚ୍ଚ ବାବଦରେ 1000 ଟଙ୍କା। ଗୋବିନ୍ଦ ଓଝା, ସମ୍ପାଦକ, ଉପଭୋକ୍ତା ସୁରକ୍ଷା ଅଭିଯାନ ଓଡ଼ିଶା ରାଜ୍ୟ ମହାସଂଘ ଭାବରେ ସେ ଅଭିଯାନ କାମ କରୁଛି। ରମେଶ ରାଉତ ବୋଲି ତଁରାର ଜଣେ ବ୍ୟକ୍ତି କାଞ୍ଚନ ମୁରଲୀ ହୋଣ୍ଡା ଜଗତସିଂହପୁରର ଗୋଟେ ସାଇଲେନ୍ସର ଲଗେଇବା ପାଇଁ, ମୋଟର ସାଇକେଲ ସାଇଲେନ୍ସର ଲଗେଇବା ପାଇଁ ଯାଇଥିଲେ। ଆଉ ସାଇଲେନ୍ସର ପାଇଁ ସେ 8000 ଟଙ୍କା ଚୁକ୍ତି କରିଥିଲେ ନେବେ ବୋଲି 7/7/24 ମସିହାରେ। କିନ୍ତୁ 7 ଦିନ ପରେ ଦେବାକୁ କହି ବାରମ୍ବାର ଦୌଡ଼ି ମାସକ ପରେ ଲଗେଇଲେ ଏବଂ ସେଥିପାଇଁ 12,279 ଟଙ୍କା ନେଲେ, ଯୋଉଠିକି ପୁଣି ଯୋଉ ମାନେ ଯେତିକି ବିଲ୍ ଦେଲେ ତାଠୁ ମଧ୍ୟ 56 ପଇସା, 46 ପଇସା ଅଧିକା। ତେଣୁ ଏଭଳି ନିନ୍ଦନୀୟ ଘଟଣାକୁ ତାକୁ ସେଇ ରାଉତ ମହୋଦୟ ତାଙ୍କ ପ୍ରୋପାଇଟରକୁ ଜଣେଇଲେ। ପ୍ରୋପାଇଟର ମଧ୍ୟ କିଛି ନ କହିବାରୁ ମୋ ପାଖକୁ ଆସିଥିଲେ। ଆଉ ସେଇଟାକୁ ନେଇ ଆମେ କଞ୍ଜୁମର କୋର୍ଟରେ ଅଭିଯୋଗ କରିଥିଲୁ। ସେ ଅଭିଯୋଗକୁ ବିଚାର କରି ମାନ୍ୟବର ମାନେ ଆୟୋଗ ଆମକୁ ନ୍ୟାୟ ଦେଇଛନ୍ତି, ଯୋଉଥିରେ କି ସେ ତାଙ୍କର ଅଧିକା ପଇସା ଯୋଉ ନେଇଛନ୍ତି 4279 ଟଙ୍କା ସହିତ କେସ୍ ଖର୍ଚ୍ଚ ବାବଦରେ 1000 ଟଙ୍କା, ଏମିତି 45 ଦିନ ଭିତରେ ଦେବା ପାଇଁ କରିଛନ୍ତି, ଯାହାକୁ ତାଙ୍କ ତରଫରୁ ବରିଷ୍ଠ ଆଇନଜୀବୀ ଆମର ଧୀରେନ୍ଦ୍ରନାଥ ଆଚାର୍ଯ୍ୟ ଲଢୁଥିଲେ। ଆଉ ମୁଁ ମଧ୍ୟ ଉପଭୋକ୍ତା ପାଇଁ ପକ୍ଷ ରଖିଥିଲି। ତାର ଆଜି ଜୟ ହେଇଛି। 6 ତାରିଖରେ ମାନ୍ୟବର ଆୟୋଗ ର ସଭାପତି ପାଢ଼ୀ ମହୋଦୟ ଏବଂ ସ୍ୱାଇଁ ମହୋଦୟା ମେମ୍ବର ଯିଏକି ତାର ଜଜମେଣ୍ଟ ଦେଇଛନ୍ତି, ସେଥିପାଇଁ ଆମେ କୃତଜ୍ଞତା ଜଣାଉଛୁ କଞ୍ଜୁମର ଆୟୋଗକୁ। ଆଉ ମଧ୍ୟ ଖାଉଟିମାନଙ୍କୁ ଏଭଳି ଠକୁଥିବା ଲୋକଙ୍କୁ ନିନ୍ଦା କରୁଛୁ। ଏତିକି ରହୁଛି।